आज ही सब्सक्राइब करें और अपने पसंदीदा शोज का आनंद लें।
କ'ଣ ହେଇଛି? ବାପା ଆଉ ବଡ଼ ବାପା ଆମ ଘର ଲୋକଙ୍କ ସାଙ୍ଗରେ କ'ଣ କଥା ହେବାକୁ ଯିବେ?
ନାଇଁ, ସେ କିଛି ନାହିଁ।
ଏମିତି କି କଥା ଅଛି ତମେ ମତେ ବି କହିବାକୁ ଚାହୁଁନ?
ସେ ବିଷୟରେ ତମେ ଚିନ୍ତା କର।
ମାନେ?
ମୋର ଟିକେ କାମ ଅଛି, ମୁଁ ଆସୁଛି।
ବାପା ଆଉ ବଡ଼ ବାପା କିଛି ନ କହିକି ଚାଲିଗଲେ, ଆଉ ଇଏ ବି କିଛି ଗୋଟେ ଲୁଚଉଛନ୍ତି। କଥା କ'ଣ? ଇଏ ମୋତେ କିଛି କହିଲେନି କ'ଣ ପାଇଁ? କିଛି ଗୋଟେ ତ ନିଶ୍ଚୟ ଲୁଚଉଛନ୍ତି। ବାପା ଆଉ ବଡ଼ ବାପା ଆମ ଘରକୁ କ'ଣ ପାଇଁ ଯିବେ? କ'ଣ ଦରକାର କହୁନ?
ତମେ ମୋ ଉପରେ ରାଗିଛ?
ନା ତ, କ'ଣ ପାଇଁ?
ମୁଁ ତମକୁ କିଛି କହିଲିନି ସେଇଥିପାଇଁ ଯଦି ରାଗିଥିବ?
ସେମିତି କେବେ ବି ହେବନି। ତମେ କିଛି କହିଲେନି, ତାର କିଛି ନା କିଛି କାରଣ ତ ନିଶ୍ଚୟ ଥିବ। ଏତିକି ତ ମୁଁ ବୁଝିପାରୁଛି। ମୋତେ ଖାଲି ଟିକେ ବ୍ୟସ୍ତ ଲାଗୁଛି, ଆଉ କିଛି ନୁହେଁ।
ମୁଁ ତମଠୁ ଲୁଚେଇଥିଲି, ଭାବିଥିଲି କି ତମେ ହଠାତ୍ ଜାଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ, କିନ୍ତୁ ଓଲଟା ତମେ ମୋତେ ଆହୁରି ବେଶୀ ଆଶ୍ଚର୍ଯ୍ୟ କରେଇଦେଲ। ପୁରା ଜଳଖିଆ ଗାୟବ କରିଦେଲ।
ଟିକେ ଅପେକ୍ଷା କର, ମୁଁ ଆଉ ତିଆରି କରିଦେଉଛି।
ନାଇଁ, ମୋ ପାଖରେ ସମୟ ନାହିଁ, ମୋତେ ଗ୍ୟାରେଜ ଯିବାକୁ ପଡ଼ିବ। 2-3ଟା ଗାଡ଼ି ଠିକ୍ କରି ଆଜି ଯେମିତି ହେଲେ ବି ଗାଡ଼ି ଦେବାକୁ ପଡ଼ିବ। ମୁଁ ଆଉ ଅପେକ୍ଷା କରିପାରିବିନି।
ହେଲେ ଖାଲି ପେଟରେ ତମେ ଯିବ?
ତମେ ଚିନ୍ତା କାହିଁ କରୁଛ? ସବୁଦିନ ସକାଳେ ଜଳଖିଆ ଖାଇଯିବାର ମୋର ଅଭ୍ୟାସ ନାହିଁ। ଆଜି ଦ୍ୱିପହରେ ଆସିଲେ ମିଶିକି ଖାଇବା। ମୁଁ ଆସୁଛି।